ସୂର୍ଯ୍ୟପରାଗରେ ହେତୁବାଦୀମାନେ ବିରିୟାନୀ ଖାଇବା ସହ ସୂର୍ଯ୍ୟପରାଗକୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ବ୍ରାହ୍ମଣ ସମାଜ ପକ୍ଷରୁ ଏହି ଘଟଣାକୁ ବିରୋଧ କରିବା ସହ ଏନେଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ହେତୁବାଦୀମାନେ ହିନ୍ଦୁ ସମାଜ, ହିନ୍ଦୁ ସଂସ୍କୃତି, ସନାତନ ପରମ୍ପରାକୁ କୁଠାରଘାତ ପହଞ୍ଚାଇଛନ୍ତି। ଏମାନେ ବ୍ରାହ୍ମଣ ସମାଜ ବିରୁଦ୍ଧରେ ବିଭ୍ରାନ୍ତିକର ମନ୍ତବ୍ୟ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ବ୍ରାହ୍ମଣ ସମାଜ ପକ୍ଷରୁ ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ବଡ଼ଚଣା ଅଞ୍ଚଳର ବ୍ରାହ୍ମଣମାନେ ଏକତ୍ରିତ ହୋଇ ହେତୁବାଦୀଙ୍କ ବିରୁଦ୍ଧରେ ବଡ଼ଚଣା ଛକରୁ ଏକ ଶୋଭାଯାତ୍ରା ଆସି ବିଭିନ୍ନ ନାରାବାଜି ଦେବା ସହ ବଡ଼ଚଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ନିଏ, ତେବେ ବ୍ରାହ୍ମଣ ସମାଜ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି।
ଆମେ ଆଜି ବଡ଼ଚଣା ଥାନାରେ ବିଗତ ସୂର୍ଯ୍ୟପରାଗରେ ଯେଉଁ ହେତୁବାଦୀମାନଙ୍କର ହିନ୍ଦୁ ଧର୍ମୀମାନଙ୍କ ପ୍ରତି ଯେଉଁ ଅନ୍ୟାୟର ଆଚରଣ କରିଛନ୍ତି, ଅଶାଳୀନ ବ୍ୟବହାର କରିଛନ୍ତି, ତାର ବିରୁଦ୍ଧରେ ଆମେ ଆଜି ବଡ଼ଚଣା ଥାନାରେ ଏଇଠୁ ବଡ଼ଚଣାଠୁ ଆରମ୍ଭ କରିକିରି ସାରା ଯାଜପୁର ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉ ଏବଂ ସମସ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ଗ୍ରହଣ କରନ୍ତୁ। ନହେଲେ କିଛି ଦିନ ପରେ ଆମେ ବାଧ୍ୟ ହୋଇକି, ଯଦି କିଛି ନ ବୁଝିବେ, ଆମେ ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲାଇବୁ।
ଆମର ଦୀର୍ଘଦିନର ହିନ୍ଦୁ ପରମ୍ପରା, ହିନ୍ଦୁ ବିଶ୍ୱାସ, ତାକୁ ଆଘାତ ଦେଇ ଏବଂ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର କୁତ୍ସାରଟନା କରି, ତାଙ୍କର ଭାଷା ପ୍ରୟୋଗ କରି ହିନ୍ଦୁ ଧର୍ମ ପ୍ରତି, ବ୍ରାହ୍ମଣ ସମାଜ ପ୍ରତି ଏବଂ ସମସ୍ତ ହିନ୍ଦୁ ଧର୍ମ ସବୁ ସମାଜ ପ୍ରତି ଯେଉଁ ପ୍ରତାପ ରଥ ଯେଉଁ ଅସଭ୍ୟ ଏବଂ ଯେଉଁ ଗାଳିଗୁଲଜ କରିଛନ୍ତି, ତା ବିରୁଦ୍ଧରେ। ଏବଂ ତୁମେ ଚିକେନ୍ ମଟନ୍ ଖାଅ ଭାଇ, ତୁମକୁ କିଏ ପଚାରେ? ତୁମେ ଚିକେନ୍ ମଟନ୍ ଖାଅ, ତୁମେ ହେତୁବାଦୀ ହେଇଛ, ତୁମେ ଚିକେନ୍ ମଟନ୍ ଖାଅ, ତୁମେ ଆହୁରି ବି କ'ଣ କର, ଆମର ସେଥିରେ ମତ ମନା ନାହିଁ। କିନ୍ତୁ ଆମ ଧର୍ମ ଆମେ ତୁମକୁ ବୈଜ୍ଞାନିକ ମାଧ୍ୟମରେ ଦେଖେଇବୁ। ଜଗନ୍ନାଥଙ୍କୁ କାହିଁ ପୂଜା କରୁଛ? ତୁମେ କିଏ କି ହୋ? ତୁମେ କିଏ? ତମେ କିଏ? ସେ ଏହି ସମ୍ବନ୍ଧରେ ଆମେ ବଡ଼ଚଣା ଥାନାରେ ଆଜି ବଡ଼ଚଣା ଏବଂ ସୁଙ୍ଗୁଡ଼ା ଏବଂ ଚଣ୍ଡିଖୋଲ ସବୁ ପ୍ରାନ୍ତୀୟ ଯାଜପୁର ଜିଲ୍ଲାର ଅଧିବାସୀମାନେ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ହେତୁବାଦୀମାନଙ୍କ ବିରୁଦ୍ଧରେ ଆମେ ମାନ୍ୟବର ଆଇଆଇସିଙ୍କୁ ଦେଲୁ, ଆମର ନିଜର ଦାବିପତ୍ର ଦେଲୁ, ଆମେ ତାଙ୍କୁ ଏଫଆଇଆର୍ ମଧ୍ୟ ଦେଇଛୁ। ତେଣୁ ସମସ୍ତ ହିନ୍ଦୁ ସମାଜ ପ୍ରତି ମୋର ଆହ୍ୱାନ ଏବଂ ଆମ ସମସ୍ତମାନଙ୍କର ନିବେଦନ ଯେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ପଥପ୍ରାନ୍ତକୁ ଓହ୍ଲେଇ ଆସନ୍ତୁ, ଘରେ ଆଉ ନିଦ୍ରା ଅବସ୍ଥାରେ ଶୋଇ ରୁହନ୍ତୁନି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।